ଥଣ୍ଡା ପାଗରେ ଗରମା ଗରମ ସୁପ୍ର ମଜା ନେବା। ଚାଲନ୍ତୁ, ମୁଁ କେମିତି ପ୍ରସ୍ତୁତ କରୁଛି ଭେଜ୍ ସୁପ୍, ଆପଣମାନଙ୍କ ସାଥିରେ ଆଜି ଭିଡ଼ିଓ ମାଧ୍ୟମରେ ସେୟାର କରିବି। ହାଇ ଫ୍ରେଣ୍ଡସ୍, ମୁଁ ଯଜ୍ଞସିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଯଜ୍ଞସିନୀ ହୋମ୍ କିଚେନ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆମେ ଏବେ ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, ମୁଁ ଭେଜିଟେବୁଲ୍ ସବୁ କାଟିକି ନେଇଛି। ମୁଁ ଏଠି ଫୁଲକୋବି, ଗ୍ରୀନ୍ ମଟର, କ୍ୟାପ୍ସିକମ୍, ବିନ୍ସ, ଗାଜର, ସୁଇଟ୍ କର୍ନ ନେଇଛି ଆଉ ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ସବୁକୁ ଚପ୍ସ କରିକି ଏମିତି କାଟି ନେଇଛି। ଚାଲନ୍ତୁ, ଆମେ ଏବେ ପ୍ରସ୍ତୁତ କରିବା। ଏଠି ମୁଁ କୁଟିକି ରଖିଛି ଗୋଲମରିଚ। ଏଥିରେ ଦେବି କର୍ଣ୍ଣଫ୍ଲୋର୍ ପାଉଡ଼ରକୁ ପାଣିରେ ଫେଣ୍ଟିକି ଦେବି। ଚାଲନ୍ତୁ, ଆମେ ଏବେ ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, ଫାଷ୍ଟ ମୁଁ ତେଲ ଦେଇଦେଲି। ତାପରେ ଏବେ ଗୋଟେ ପିସ୍ର ବଟର୍ ଦେବେ। ବଟର୍ ଦେବା ଦ୍ୱାରା ଫ୍ଲେଭର୍ ଟେଷ୍ଟ ବହୁତ ଭଲ ଲାଗେ। ଆପଣମାନେ ଚାହିଁଲେ ବଟର୍କୁ ବି ସ୍କିପ୍ କରିପାରିବେ। ଏବେ ମୁଁ ଦେଇଦେଉଛି ଅଦା, ରସୁଣ, କଞ୍ଚା ଲଙ୍କାକୁ ଟିକେ ଫ୍ରାଏ ହେବା ପାଇଁ ଦେବେ, ବେଶୀ ଲାଲ କରିକି ଭାଜିବେନି। ଏଠି ଟିକେ ଖାଲି କଞ୍ଚାପଣ ଗଲା ପରେ ସେଥିରେ ଆମେ ଏବେ ଦେଇଦେବା ପିଆଜ କାଟିକି। ପିଆଜ କାଟିକି ବି ଏମିତି ହାଲକା ଫ୍ରାଏ କରିଦେବେ। ଫ୍ରାଏ କରିସାରିଲା ପରେ ବାକି ସବୁ ଭେଜିଟେବୁଲ୍ସ ଆମେ କାଟିକି ରଖିଥିଲେ, ତାକୁ ଦେଇଦେବା। ଦେଖନ୍ତୁ, ସବୁ ଗୁଡ଼ାକ ଏମିତି ଭେଜିଟେବୁଲ୍ସକୁ ଦେଇକି ଆମେ ଫ୍ରାଏ କରିବା 2-3। ଦେଖନ୍ତୁ, ଏମିତି ଦେଇକି ତାକୁ ଭଲ ଭାବରେ ଟିକେ ଫ୍ରାଏ କରିଦେବେ। ଅଧିକା ଲାଲ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେନି, ତା'ର କଞ୍ଚାପଣଟା ଯିବା ପାଇଁ ସେଇଟା ଖାଲି ଆମେ ଫ୍ରାଏ କରିବା। ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଫ୍ରାଏ କଲା ପରେ ଆପଣମାନଙ୍କର ଯେତିକି କ୍ୱାଣ୍ଟିଟିର ବନେଇବାର ଥିବ ସୁପ୍, ସେ ଗିନାରେ ମାପ କରିକି ପାଣି ଦେଇଦେବା। ଏଠି ଦେଖନ୍ତୁ, ମୁଁ ସବୁ ପାଣି ଏମିତି ଦେଇଦେଇଛି। ଦେଲା ପରେ ସୁଇଟ୍ କର୍ନ ରଖିଥିଲି, ସୁଇଟ୍ କର୍ନକୁ ଦେଇଦେଉଛି। ଆପଣମାନେ ଚାହିଁଲେ ସୁଇଟ୍ କର୍ନ ସ୍କିପ୍ ବି କରିପାରିବେ, କିନ୍ତୁ ସୁଇଟ୍ କର୍ନ ଦେଲେ ମିଠା ଲାଗେ ତ ବହୁତ ବଢ଼ିଆ ଲାଗେ। ଏଠି ଦେଖନ୍ତୁ, ସ୍ୱାଦ ହିସାବରେ ଲୁଣ ଦେଇଦେଇଥିଲି। ଏବେ ମୋର ଫୁଟିଗଲାଣି ବି। ଏଠି ଦେଖନ୍ତୁ, ମୁଁ ରଖିଛି କର୍ଣ୍ଣଫ୍ଲୋର୍ ପାଉଡ଼ରକୁ ପାଣିରେ ଫେଣ୍ଟିକି ନେଇଛି। ତାକୁ ଏମିତି ଭଲ ଭାବରେ ମିକ୍ସ କରିଦେବେ, ଫୁଟିଯିବ ବହୁତ ଶୀଘ୍ର। ଇଏ ବି ହେଇଯାଏ, ବହୁତ ଶୀଘ୍ର ସିଝି ବି ଯିବ ପରିବା, ଯେହେତୁ ଆମେ ଛୋଟ ଛୋଟ ପିସ୍ କରିକି କାଟିଛେ, ଚପ୍ସ କାଟି ନେଇଛେ। ଦେଖନ୍ତୁ, ଏବେ ମୋର ରେଡ଼ି ହେଇଗଲା ଭେଜ୍ ସୁପ୍। ଚାଲନ୍ତୁ, ମୁଁ ଏବେ ସର୍ଭ କରିଦେଉଛି। ଏଠି ଦେଖନ୍ତୁ, ମୁଁ ସବୁ ରେଡ଼ି କରି ନେଇଛି। ଏମିତି କେଚଅପ୍ ଦେଇଦେବେ, ଟମାଟୋ କେଚଅପ୍। ତାପରେ ମୁଁ ଦେବି ଏବେ ଚିଲି କେଚଅପ୍। ଚିଲି କେଚଅପ୍ ଦେଲା ପରେ ଏବେ ମୁଁ ସୁପ୍କୁ ଦେଇଦେଉଛି। ଦେଖନ୍ତୁ, ଗରମା ଗରମ ସୁପ୍ର ମଜା ବହୁତ ବଢ଼ିଆ ଲାଗେ। ଏଠି ଦେଖନ୍ତୁ, ମୁଁ ଏମିତି ଗୋଲମରିଚକୁ ଯେଉଁ କୁଟିକି ରଖିଥିଲି, ତାକୁ ଦେଇଦେଉଛି। ଦେଲା ପରେ ଭଲ ଭାବରେ ଆପଣମାନେ ଫେଣ୍ଟିକି ଖାଇପାରିବେ। ଏବେ ଦେଖନ୍ତୁ, କେତେ ସୁନ୍ଦର ତ ଲୁକ୍ ଯେମିତି, ଟେଷ୍ଟ ବି ସେମିତି। ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you for watching. ଥଣ୍ଡା ପାଗରେ ଗରମା ଗରମ ସୁପ୍ର ମଜା ନେବା। ଚାଲନ୍ତୁ, ମୁଁ କେମିତି ପ୍ରସ୍ତୁତ କରୁଛି ଭେଜ୍ ସୁପ୍, ଆପଣମାନଙ୍କ ସାଥିରେ ଆଜି ଭିଡ଼ିଓ ମାଧ୍ୟମରେ ସେୟାର କରିବି। ହାଇ ଫ୍ରେଣ୍ଡସ୍, ମୁଁ ଯଜ୍ଞସିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଯଜ୍ଞସିନୀ ହୋମ୍ କିଚେନ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆମେ ଏବେ ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, ମୁଁ ଭେଜିଟେବୁଲ୍ ସବୁ କାଟିକି ନେଇଛି। ମୁଁ ଏଠି ଫୁଲକୋବି, ଗ୍ରୀନ୍ ମଟର, କ୍ୟାପ୍ସିକମ୍, ବିନ୍ସ, ଗାଜର, ସୁଇଟ୍ କର୍ନ ନେଇଛି ଆଉ ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ସବୁକୁ ଚପ୍ସ କରିକି ଏମିତି କାଟି ନେଇଛି। ଚାଲନ୍ତୁ, ଆମେ ଏବେ ପ୍ରସ୍ତୁତ କରିବା। ଏଠି ମୁଁ କୁଟିକି ରଖିଛି ଗୋଲମରିଚ। ଏଥିରେ ଦେବି କର୍ଣ୍ଣଫ୍ଲୋର୍ ପାଉଡ଼ରକୁ ପାଣିରେ ଫେଣ୍ଟିକି ଦେବି। ଚାଲନ୍ତୁ, ଆମେ ଏବେ ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, ଫାଷ୍ଟ ମୁଁ ତେଲ ଦେଇଦେଲି। ତାପରେ ଏବେ ଗୋଟେ ପିସ୍ର ବଟର୍ ଦେବେ। ବଟର୍ ଦେବା ଦ୍ୱାରା ଫ୍ଲେଭର୍ ଟେଷ୍ଟ ବହୁତ ଭଲ ଲାଗେ। ଆପଣମାନେ ଚାହିଁଲେ ବଟର୍କୁ ବି ସ୍କିପ୍ କରିପାରିବେ। ଏବେ ମୁଁ ଦେଇଦେଉଛି ଅଦା, ରସୁଣ, କଞ୍ଚା ଲଙ୍କାକୁ ଟିକେ ଫ୍ରାଏ ହେବା ପାଇଁ ଦେବେ, ବେଶୀ ଲାଲ କରିକି ଭାଜିବେନି। ଏଠି ଟିକେ ଖାଲି କଞ୍ଚାପଣ ଗଲା ପରେ ସେଥିରେ ଆମେ ଏବେ ଦେଇଦେବା ପିଆଜ କାଟିକି। ପିଆଜ କାଟିକି ବି ଏମିତି ହାଲକା ଫ୍ରାଏ କରିଦେବେ। ଫ୍ରାଏ କରିସାରିଲା ପରେ ବାକି ସବୁ ଭେଜିଟେବୁଲ୍ସ ଆମେ କାଟିକି ରଖିଥିଲେ, ତାକୁ ଦେଇଦେବା। ଦେଖନ୍ତୁ, ସବୁ ଗୁଡ଼ାକ ଏମିତି ଭେଜିଟେବୁଲ୍ସକୁ ଦେଇକି ଆମେ ଫ୍ରାଏ କରିବା 2-3। ଦେଖନ୍ତୁ, ଏମିତି ଦେଇକି ତାକୁ ଭଲ ଭାବରେ ଟିକେ ଫ୍ରାଏ କରିଦେବେ। ଅଧିକା ଲାଲ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେନି, ତା'ର କଞ୍ଚାପଣଟା ଯିବା ପାଇଁ ସେଇଟା ଖାଲି ଆମେ ଫ୍ରାଏ କରିବା। ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଫ୍ରାଏ କଲା ପରେ ଆପଣମାନଙ୍କର ଯେତିକି କ୍ୱାଣ୍ଟିଟିର ବନେଇବାର ଥିବ ସୁପ୍, ସେ ଗିନାରେ ମାପ କରିକି ପାଣି ଦେଇଦେବା। ଏଠି ଦେଖନ୍ତୁ, ମୁଁ ସବୁ ପାଣି ଏମିତି ଦେଇଦେଇଛି। ଦେଲା ପରେ ସୁଇଟ୍ କର୍ନ ରଖିଥିଲି, ସୁଇଟ୍ କର୍ନକୁ ଦେଇଦେଉଛି। ଆପଣମାନେ ଚାହିଁଲେ ସୁଇଟ୍ କର୍ନ ସ୍କିପ୍ ବି କରିପାରିବେ, କିନ୍ତୁ ସୁଇଟ୍ କର୍ନ ଦେଲେ ମିଠା ଲାଗେ ତ ବହୁତ ବଢ଼ିଆ ଲାଗେ। ଏଠି ଦେଖନ୍ତୁ, ସ୍ୱାଦ ହିସାବରେ ଲୁଣ ଦେଇଦେଇଥିଲି। ଏବେ ମୋର ଫୁଟିଗଲାଣି ବି। ଏଠି ଦେଖନ୍ତୁ, ମୁଁ ରଖିଛି କର୍ଣ୍ଣଫ୍ଲୋର୍ ପାଉଡ଼ରକୁ ପାଣିରେ ଫେଣ୍ଟିକି ନେଇଛି। ତାକୁ ଏମିତି ଭଲ ଭାବରେ ମିକ୍ସ କରିଦେବେ, ଫୁଟିଯିବ ବହୁତ ଶୀଘ୍ର। ଇଏ ବି ହେଇଯାଏ, ବହୁତ ଶୀଘ୍ର ସିଝି ବି ଯିବ ପରିବା, ଯେହେତୁ ଆମେ ଛୋଟ ଛୋଟ ପିସ୍ କରିକି କାଟିଛେ, ଚପ୍ସ କାଟି ନେଇଛେ। ଦେଖନ୍ତୁ, ଏବେ ମୋର ରେଡ଼ି ହେଇଗଲା ଭେଜ୍ ସୁପ୍। ଚାଲନ୍ତୁ, ମୁଁ ଏବେ ସର୍ଭ କରିଦେଉଛି।
ଏଠି ଦେଖନ୍ତୁ, ମୁଁ ସବୁ ରେଡ଼ି କରି ନେଇଛି। ଏମିତି କେଚପ୍ ଦେଇଦେବେ, ଟମାଟୋ କେଚପ୍। ତାପରେ ମୁଁ ଦେବି ଏବେ ଚିଲି କେଚପ୍। ଚିଲି କେଚପ୍ ଦେଲା ପରେ ଏବେ ମୁଁ ସୁପ୍କୁ ଦେଇଦେଉଛି। ଦେଖନ୍ତୁ, ଗରମା ଗରମ ସୁପ୍ର ମଜା ବହୁତ ବଢ଼ିଆ ଲାଗେ। ଏଠି ଦେଖନ୍ତୁ, ମୁଁ ଏମିତି ଗୋଲମରିଚକୁ ଯେଉଁ କୁଟିକି ରଖିଥିଲି ତାକୁ ଦେଇଦେଉଛି। ଦେଲା ପରେ ଭଲ ଭାବରେ ଆପଣମାନେ ଫେଣ୍ଟିକି ଖାଇପାରିବେ। ଏବେ ଦେଖନ୍ତୁ କେତେ ସୁନ୍ଦର ତ ଲୁକ୍ ଯେମିତି, ଟେଷ୍ଟ ବି ସେମିତି। ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you for watching.